1952 ମସିହା ନଭେମ୍ବର 15 ତାରିଖରେ ସମ୍ବିଧାନର ଧାରା 370(3 ସମ୍ବଳିତ ରାଷ୍ଟ୍ରପତିଙ୍କ ଆଦେଶନାମାରେ ଭାରତ ସରକାର ଏହି ପଦବୀକୁ ସ୍ୱୀକୃତି ପ୍ରଦାନ କଲେ। ଜାମ୍ମୁ ଓ କାଶ୍ମୀର ସମ୍ବିଧାନ ପ୍ରଣୟନ ସଭା 1956 ମସିହାରେ ନଭେମ୍ବର ମାସ 17 ତାରିଖରେ କାଶ୍ମୀରର ଚିଠା ସମ୍ବିଧାନକୁ ଅନୁମୋଦନ କଲା ପରେ 1957 ମସିହା ଜାନୁଆରୀ 26 ତାରିଖ ଦିନଠାରୁ ଜାମ୍ମୁ ଓ କାଶ୍ମୀର ରାଜ୍ୟ ନୂତନ ସମ୍ବିଧାନ ଦ୍ୱାରା ଶାସିତ ଏକମାତ୍ର ରାଜ୍ୟର ମାନ୍ୟତା ଓ ସ୍ୱତନ୍ତ୍ରତା ପାଇଛି। 1965 ମସିହା ପରଠାରୁ ସଦର ଇ ରିୟାସତ ପଦବୀର ବିଲୋପ ଘଟି ରାଜ୍ୟପାଳ ପଦବୀ ସୃଷ୍ଟି ହେଲା। ଜାମ୍ମୁ ଓ କାଶ୍ମୀର ରାଜ୍ୟରେ ଦୁଇ ସଦନୀୟ ବିଧାନମଣ୍ଡଳର ବ୍ୟବସ୍ଥା ରହିଛି। ଏହା ବିଧାନ ପରିଷଦ ଓ ବିଧାନସଭାକୁ ନେଇ ଗଠିତ ହୋଇଅଛି। ଜାମ୍ମୁ ଓ କାଶ୍ମୀର ରାଜ୍ୟର ସ୍ୱତନ୍ତ୍ରତା। ରାଜ୍ୟର ଚତୁଃସୀମା ଆୟତନ ପରିବର୍ତ୍ତନ ସମ୍ବନ୍ଧୀୟ ଭାରତ ସମ୍ବିଧାନର ଧାରା 3, ଭାରତ ସମ୍ବିଧାନର ଧାରା 365 ସମ୍ବଳିତ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଜାମ୍ମୁ ଓ କାଶ୍ମୀରର ରାଜ୍ୟ ସରକାର କାର୍ଯ୍ୟ କରୁନଥିଲେ ଉକ୍ତ ରାଜ୍ୟର ସମ୍ବିଧାନକୁ କେନ୍ଦ୍ର ସରକାର ନିଲମ୍ବିତ କରିପାରିବେ ନାହିଁ। ଭାରତ ସମ୍ବିଧାନର ଧାରା 356 ଓ ଧାରା 357ର ବ୍ୟବସ୍ଥା ଅନୁସାରେ କେବଳ ଜାମ୍ମୁ ଓ କାଶ୍ମୀର ସମ୍ବିଧାନ ଦ୍ୱାରା ନିର୍ଦ୍ଦେଶିତ ବ୍ୟବସ୍ଥା ଭଙ୍ଗ ହେଲେ ସେହି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ। ମୌଳିକ ଅଧିକାର ଓ ରାଷ୍ଟ୍ରପତି ନିୟାମକ ନିର୍ଦ୍ଦେଶାବଳୀ। ଜାମ୍ମୁ ଓ କାଶ୍ମୀର ରାଜ୍ୟର ସରକାରଙ୍କ ସହମତି ବିନା ରାଜ୍ୟର ଚତୁଃସୀମା ଓ ଆୟତନ ସମ୍ପର୍କିତ ପରିବର୍ତ୍ତନ ଭାରତର ସଂସଦନ ସମ୍ବିଧାନ ସଂଶୋଧନ ମାଧ୍ୟମରେ କରିପାରିବେ ନାହିଁ। ଭାରତର ହିସାବ ସମୀକ୍ଷକ ଏବଂ ନିର୍ବାଚନ ଆୟୋଗର କ୍ଷମତା ଓ ଉଚ୍ଚତମ ନ୍ୟାୟାଳୟର ସ୍ୱତନ୍ତ୍ର ଆବେଦନ କ୍ଷମତାର ପରିସର ଜାମ୍ମୁ ଓ କାଶ୍ମୀର ରାଜ୍ୟକୁ ଲାଗୁ ହେବ। ସାମ୍ବିଧାନିକ ଧାରା 370 ବର୍ଣ୍ଣିତ ସ୍ୱତନ୍ତ୍ର ବ୍ୟବସ୍ଥା ବଳବତ୍ତର ରହିବା ସମ୍ପର୍କରେ ଧାରା 370(3ରେ କୁହାଯାଇଛି ଯେ ରାଷ୍ଟ୍ରପତି ନିଜର ଆଦେଶନାମା ବଳରେ ଏହି ଧାରାରେ ପ୍ରଦତ୍ତ ସ୍ୱତନ୍ତ୍ର ବ୍ୟବସ୍ଥାକୁ କାର୍ଯ୍ୟରହିତ କରିପାରିବେ କିମ୍ବା ଏଥିରେ ଆବଶ୍ୟକ ମତେ ସଂଶୋଧନ କରିପାରିବେ। କାଶ୍ମୀର ସମସ୍ୟା। 1947 ମସିହାର ଭାରତର ସ୍ୱାଧୀନତା ଆଇନ ବ୍ୟବସ୍ଥା ଅନୁସାରେ କାଶ୍ମୀର ସମେତ ସମସ୍ତ ଦେଶୀୟ ରାଜ୍ୟ ବ୍ରିଟିଶ ଶାସନରୁ ମୁକ୍ତ ହେଲେ। ସ୍ୱାଧୀନ ଭାବରେ ରହିବାର ବା ଭାରତ ପାକିସ୍ତାନ ସହିତ ମିଶିବାର ନିଷ୍ପତ୍ତି ଗ୍ରହଣ କରିବାର ଅଧିକାର ଉକ୍ତ ରାଜ୍ୟର ଦେଶୀୟ ରାଜାମାନଙ୍କୁ ଦିଆଗଲା। ସ୍ୱାଧୀନ ଭାରତ ମଧ୍ୟରେ ଦେଶୀୟ ରାଜ୍ୟ ସ୍ୱାଧୀନ ହୋଇ ରହିଲେ ଭାରତର ଐକ୍ୟ ଓ ସାର୍ବଭୌମତ୍ୱ ପ୍ରତି ବିପଦ ସୃଷ୍ଟି ହେବାର ଆଶଙ୍କା ଥିଲା। ଫଳରେ ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ତଥା ସ୍ୱରାଷ୍ଟ୍ର ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ସେହି ଦେଶୀୟ ରାଜ୍ୟମାନଙ୍କୁ ଭାରତ ସହିତ ମିଶାଇବାକୁ ଉଦ୍ୟମ କରି 565ରୁ 562 ଗୋଟି ରାଜ୍ୟର ରାଜାମାନଙ୍କୁ ରାଜି କରାଇ ଦେଶୀୟ ରାଜ୍ୟ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିବାକୁ ସକ୍ଷମ ହୋଇଥିଲେ। କିନ୍ତୁ ଜୁନାଗଡ଼, ହାଇଦ୍ରାବାଦ ଓ କାଶ୍ମୀର ଏହି ଚୁକ୍ତିରେ ସ୍ୱାକ୍ଷର କରିନଥିଲେ। କାଶ୍ମୀରର ପଶ୍ଚିମାଞ୍ଚଳରେ କିଛି ବିଦ୍ରୋହୀ ମୁସଲମାନ ଓ ଦୀର ଅଞ୍ଚଳରେ ପାକିସ୍ତାନୀ ଆଦିବାସୀ କାଶ୍ମୀରକୁ ହିନ୍ଦୁ ଶାସକ କବଳରୁ ମୁକ୍ତି କରିବା ପାଇଁ ସଶସ୍ତ୍ର ଆକ୍ରମଣ କଲେ। ଫଳରେ ମହାରାଜା ହରି ସିଂ ସେଠାରୁ ପଳାୟନ କରି ଭାରତ ସରକାରଙ୍କ ଆନୁଗତ୍ୟ ସ୍ୱୀକାର ପୂର୍ବକ 1947 ମସିହା ଅକ୍ଟୋବର 26 ତାରିଖ ଦିନ ଚୁକ୍ତିନାମାରେ ସ୍ୱାକ୍ଷର କଲେ। ଫଳରେ କାଶ୍ମୀର ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଲା। କାଶ୍ମୀର ବିବାଦର ରୂପରେଖ।
1965 ଓ 1971 ମସିହାର ଭାରତ ପାକିସ୍ତାନ ଯୁଦ୍ଧ ଓ 1972 ମସିହାର ସିମଳା ଚୁକ୍ତି ପରେ ମଧ୍ୟ କାଶ୍ମୀର ସମସ୍ୟାର ସମାଧାନ ହୋଇନାହିଁ। 1989 ମସିହାରୁ କାଶ୍ମୀରରେ ବିଦେଶୀ ସାମରିକ ଅନୁପ୍ରବେଶ ଯୋଗୁଁ ପରିବେଶ ଅଶାନ୍ତ ହୋଇଛି। 1999 ମସିହାର କାର୍ଗିଲ ଯୁଦ୍ଧରେ ଭାରତର ସଫଳତା ଓ ପାକିସ୍ତାନୀ ସୈନ୍ୟ ଅପସାରଣ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏହି ଯୁଦ୍ଧ ପରେ ଡିସେମ୍ବର 2001 ମସିହାର ସଂସଦ ଉପରେ ଅତର୍କିତ ଆତଙ୍କବାଦୀ ଆକ୍ରମଣ ଓ ନଭେମ୍ବର 26, 2009 ମସିହାରେ ମୁମ୍ବାଇ ସହର ଉପରେ ଆତଙ୍କବାଦୀ ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା କଥା ଆପାତତଃ ପ୍ରମାଣିତ।